ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଜୟପୁର ଅନୁକୂଲ୍ୟରେ ଆଜି ସ୍ଥାନୀୟ ବିଦ୍ୟମାନ ମହାବିଦ୍ୟାଳୟଠାରେ "Clean the Mind, Green the Earth" ଶୀର୍ଷକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ବ୍ରହ୍ମକୁମାରୀ ଆଶ୍ରମ ପରିସରରେ ରାଜଯୋଗ ପ୍ରବଚନ ଶିବିର ଅନୁଷ୍ଠିତ ହୋଇଥିଲା। ବ୍ରହ୍ମକୁମାରୀ ମଧୁସ୍ମିତା ଭଉଣୀ ଉଭୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜୟପୁରରୁ ଏ ଭେଙ୍କଟରାଓଙ୍କ ରିପୋର୍ଟ, ONI।
ସମ୍ବନ୍ଧ କନେକ୍ଟ କରିବେ ସୁପ୍ରିମ ସହିତ, ବୁଝିପାରିଲେ? ଯେଉଁଥିରେ ଆପଣ ନିଜକୁ ଚାର୍ଜ କରିବା ଶିଖିବା ଦରକାର। ତା ଉପରେ ଆମେ ଡିଟେଲ୍ସ ଯିବା। ବହୁତ ପାର୍ଟ ମାଇଣ୍ଡ ପାୱାର ଉପରେ, ଇଣ୍ଟେଲେକ୍ଟ ଉପରେ, ରିଜଲ୍ଟସ୍ ଉପରେ ଆମେ ଡିଟେଲ୍ସ ଯାଉନି, କିନ୍ତୁ ଆମେ ମୁଖ୍ୟ ମୁଖ୍ୟ ପାର୍ଟକୁ କଭର କରିବା। Karmic philosophy and the supreme power, କେମିତି ଆମ ଜୀବନରେ ତାଙ୍କର ରୋଲ୍ ଅଛି, କେମିତି କାମ କରୁଛି, ତାପରେ ଆମେ କାଲି ବୁଝିବା। ଆଜି ଆମେ ଯାହା ସବୁ ଶୁଣିଲେ ତାକୁ ଆମେ ଅନୁଭବ କରିବା। ଠିକ୍ ଅଛି? ସମସ୍ତେ ନିଜ ନିଜ ରାଇଟ୍ ହ୍ୟାଣ୍ଡକୁ ଆଗକୁ ନେବା। ସମସ୍ତେ raise your right hand, right ହାତ, ଡାହାଣ ହାତକୁ ଆଗକୁ ନେବେ। ମୁଁ ଆପଣ କ୍ରୋଧିତ ହେଇଛନ୍ତି ଏଇ ରାଣୀ ପାଇଁ, ପରିବାର ପାଇଁ, ପୋଷ୍ଟ ପୋଜିସନ ପାଇଁ, ସଂସ୍କାରକୁ ବିଗାଡ଼ି ଦେଇଛନ୍ତି। ସନ୍ତୁଷ୍ଟତା ପରିବର୍ତ୍ତେ ଲୋଭୀ ହେଇଯାଇଛନ୍ତି, ପୁରା ସଂସ୍କାର ହିଁ ବିଗାଡ଼ି ଦେଇଛନ୍ତି। ସ୍ନେହୀ ପରିବର୍ତ୍ତେ ମୋହି ହେଇକି ବସିଛନ୍ତି, ଆଟାଚ ହେଇକି, ଯେମିତି ମୋର ହିଁ ଦୁନିଆ। ଗଲାବେଳେ କ'ଣ ଏସବୁ ସବୁ ରହିଯିବ, ନେବେ କ'ଣ? ଖାଲି ହାତରେ ଯିବେ। ବୁଦ୍ଧିମାନ ବ୍ୟକ୍ତି ଆମେମାନେ, ବୁଦ୍ଧିମାନ କି ବୁଦ୍ଧି ସ୍ୱୟଂ ପରମାତ୍ମା, ଆମେ ତାଙ୍କର ସନ୍ତାନ। ଜାଗ୍ରତ ହେବା ଦରକାର। ମୋର ପ୍ରଥମ କର୍ତ୍ତବ୍ୟ, ମୋର ଚତୁର୍ଥ ରାଣୀ ଅର୍ଥାତ୍ ମୋର ଶ୍ରେଷ୍ଠ ସଂସ୍କାର, କୌଣସି କାରଣରେ ଦେହ, ଦୁନିଆ, ପରିବାର ପାଇଁ ମୋର ସଂସ୍କାରକୁ ବିଗାଡ଼ିବିନି। I have to maintain the seven qualities of the being. ମୁଁ ମୋର ସ୍ୱଧର୍ମରେ ରହି କର୍ମ କରିବି, ଚାହେ ଦେହ ପାଇଁ ହଉ, ପରିବାର ପାଇଁ ହଉ, ସମାଜ ପାଇଁ। ମୋ ଧର୍ମକୁ ମୁଁ କ୍ଷୁଣ୍ଣ ହେବାକୁ ଦେବିନି। ମୋର ଧର୍ମ ହେଉଛି ତ ମୋ ଲାଇଫରେ ଯାହା ବି ପ୍ରଶ୍ନ ଆସୁ, ଯାହା ବି ପରିସ୍ଥିତି ଆସୁ, ଦୁଇଟା ଅପସନ୍ ଥିବ, ୟେସ୍ ଅର୍ ନୋ। ବୁଝିପାରିଲେ? ମୁଁ ସବୁବେଳେ ୟେସ୍ଟାକୁ ଟିକ୍ କରିଛି, ମୁଁ ନୋଟାକୁ ନେଇନାହିଁ। କ'ଣ ୟେସ୍? ଯାହା ବି ପରିସ୍ଥିତି ଆସୁ, ମୁଁ ତାକୁ ହସି ହସି ଗ୍ରହଣ କରିବି। ଏ ମୋର କମିଟମେଣ୍ଟ। ଏଇ ଅପସନ୍ଟାକୁ ମୁଁ ଗ୍ରହଣ କରିଛି, ଟିକ୍ କରିଦେଇଛି। ହେଲା, ସାମ୍ନା ତ କରିବି, ସହିବି ତ ନିଶ୍ଚିତ, ନାଇଁ କି? ତାକୁ କ୍ରସ୍ ତ କରିବି। ସେ ପରିସ୍ଥିତି ମୋତେ ନିଜେ ହିଁ ସମାଧାନ କରିବାକୁ ପଡ଼ିବ, କିନ୍ତୁ ମୁଁ ହସି ହସି କରିବି। ହେଲା, ମୋତେ ରୋଷେଇ କରିବାକୁ ଅଛି, ସବୁ କରିବାକୁ ଅଛି, କରିବି ତ, କିନ୍ତୁ ମୁଁ ଦୁଃଖୀ ହେଇକି କାହିଁକି କରିବି? ଟେନସନ୍ ଭିତରେ କାହିଁକି କରିବି? ମୁଁ ରିଲାକ୍ସ ଭିତରେ ହସି ହସି କରିବି। ଇଏ ମୋର ବ୍ରତ। ତାପରେ ତାଙ୍କୁ ସେ କହୁଛନ୍ତି, କିଛି ଦିନ ପରେ କ'ଣ ହେଇଛି, ତାଙ୍କୁ ସେ ନୋଟିସ୍ କରୁଥିଲେ। କିଛି ଦିନ ପରେ କ'ଣ ଦେଖିଲେ? 7:30, ଟ୍ରାଫିକ୍ କଣ୍ଟ୍ରୋଲ ଅଛି। ଗୋଟେ ମିନିଟ୍ ଆମେ ସୋଲ୍ କନସିୟସରେ ଯିବା ଏବଂ ସେଭେନ୍ କ୍ୱାଲିଟିଜକୁ ଫିଲ୍ କରିବା।